ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏ ଯେଉଁ ଗରମ ଦେଇଛି, ବହୁତ କଷ୍ଟ ହେଉଛି। କ'ଣ କରିବା, କ'ଣ କରିବା? ଏଥିପାଇଁ ରେସିପି ଆଉ କିଛି ଆଣିପାରୁନି, ଭଲ ଭଲ ମନ ବି ହେଉନି। ଏନିୱେ, ଆଜି ଆପଣଙ୍କୁ କଥା ଦେଇଥିଲି ଆଗରୁ କି ଆସିବି ବହୁତ ଜଲ୍ଦି। ଆଉ ହଁ, ହେଇଗଲାଣି 4-6 ଦିନ ଆସିପାରୁନଥିଲି, କିନ୍ତୁ ମନେ ପଡ଼ିଲା କି କଥା ତ ଦେଇଛି, ଆସିବାକୁ ତ ହେବ, ତ ଆସିଗଲି। ହଁ, ଆଜି କ'ଣ ନେଇକି ଆସିଛି? ଆଜି ଚିଙ୍ଗୁଡ଼ି ମାଛ ନେଇକି ଆସିଛି। ଚିଙ୍ଗୁଡ଼ି ମାଛ ତ ଆମେ ସବୁବେଳେ ଲାଲ ଗ୍ରେଭି ବନେଇକି ଖାଉଛେ, କିଛି କିଛି କେତେ ବହୁତ ସୋରିଷ ଦେଇକି ବନାଏ। ତ ଆଜି ଆମେ କରିବା ଚିଙ୍ଗୁଡ଼ି ମାଛର ମଲାଇ କରି। ତାହେଲେ ଆଜି ସେ ଭାବୁଛି ଏତେ ଗରମରେ ନା ଆଉ ବେଶୀ କଥା ହେବାନି, ଯାଇକି ଫଟାଫଟ କାମ ସାରିଦେବା। ବଡ଼ ବିଚଳିତ ଲାଗୁଛି। ତ ଏଇ ରୁମ୍ରୁ ଆସିଲି, ଆଉ କୁହନ୍ତୁନି, ହ୍ୟୁମିଡ଼ିଟି ଏତେ ପ୍ରଖର, ମାନେ 2 ଦିନ, କାଲି ବର୍ଷା ଛାଡ଼ିଛି, ପରଦିନ ହେଉଥିଲା। ଆଉ କୁହନ୍ତୁନି, ଏତେ ଗରମ ଦେଇଛି, ମାନେ ସରସର ସରସର ଝାଳ ବୋଇ ଚାଲିଛି। ଆଉ ପିଲା ଗୁଡ଼ା ତଳେ ଖେଳୁଛନ୍ତି, ଗରମରେ କି ରଡ଼ି ଛାଡ଼ିଛନ୍ତି, ମାନେ କଥା ବି କହିବାକୁ ଦଉନାହାନ୍ତି। ତ ଏନିୱେ, ଆମେ ଆଜି କ'ଣ କରିବା? ହଁ, ଯେଉଁ ସାଇଜ୍ର ଚିଙ୍ଗୁଡ଼ି ମାଛ ଦରକାର ଥିଲା, ବେଶୀ ବଡ଼ ମୁଁ ୟୁଜ୍ କରେନି। ଆପଣଙ୍କୁ ଏଇଠି ଦେଖେଇବି ଯେ ଚିଙ୍ଗୁଡ଼ି ମାଛ ଆଜି ଗୋଟେ ସାଇଜେବୁଲ୍ ପାଇଗଲି, ଯେଉଁ ମାଛଟା କି ମଲାଇ କରିରେ ବେଶୀ ଭଲ ଲାଗେ। ତ ସେଥିପାଇଁ ଭାବିଲି ସମସ୍ତଙ୍କ ସାଙ୍ଗେ ରେସିପି ସେୟାର କରିବି, ମୁଁ କେମିତି ବନାଏ, ଆମ ଘର ଷ୍ଟାଇଲ୍ କ'ଣ। ତାହେଲେ ଆଉ ଡେରି କରିବାନି, ଯିବା। ବହୁତ ସମୟ ଲାଗିବ, ଚିଙ୍ଗୁଡ଼ିକୁ ପ୍ରୋସେସ୍ କରିବାକୁ ପଡ଼ିବ ଆଉ ତାର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିବାକୁ ପଡ଼ିବ। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ। ଆଉ ହଁ, କ'ଣ କହିବାର ଥିଲା? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଭାଇ ଭାଉଜ ଆସିବେ ବୋଲି ଚିଙ୍ଗୁଡ଼ି ମଗେଇଥିଲି, ସେଥିପାଇଁ ମୁଁ କହିଲି ରେସିପିଟା ସେୟାର କରିଦେଲେ ଭଲ ହେବ। ତ ସେମାନେ ତ ଆସୁଛନ୍ତି ଆଉ ମୋତେ ବି ବନେଇବାର ଅଛି। ତାହେଲେ ଚାଲନ୍ତୁ ମିଶିକି ବନେଇବା। ଆଉ ହାପି ରକ୍ଷାବନ୍ଧନ ଆଉ ବଳଭଦ୍ର ପୂଜା। ଏନିୱେ, ଚାଲନ୍ତୁ ଫଟାଫଟ ସୁରୁ ହେଇଯିବା ଆଉ ଚିଙ୍ଗୁଡ଼ି ମାଛର ମଲାଇ କରି ବନେଇବା। ଏଇଠି ବେଶୀ ଆମର ଏଇଠି ବଙ୍ଗାଳରେ ହିଁ ବନାନ୍ତି। ତ ମୁଁ ଭାବିଲି, ମୁଁ କହିଲି ବଙ୍ଗାଳରେ ଅଛି ତ ଆଜି ମୋର ରକ୍ଷାବନ୍ଧନରେ ଏଇଟା ହିଁ ସ୍ପେଶାଲ ହିଁ ମୁଁ ରଖିବି ଆଜି। ତାହେଲେ ହଁ, ପ୍ଲିଜ୍ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ଆଜି ବହୁତ ଜଲ୍ଦିରେ ଅଛି, ବେଶୀ ଗପ କରିପାରିଲିନି। ତ ଯେଉଁମାନେ କରିନାହାନ୍ତି ଫଟାଫଟ କରିଦିଅନ୍ତୁ, ଯେଉଁମାନେ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ସୁରୁ ହେଇଯିବା, ଚିଙ୍ଗୁଡ଼ି ମାଛର ମଲାଇ କରି ବନେଇବା। ଯେମିତି ମୁଁ କହିଲି, ଆଜିର ଆମର ସ୍ପେଶାଲ ବ୍ଲଗ୍ ହେଉଛି ଚିଙ୍ଗୁଡ଼ି ମାଛର ମଲାଇ କରି। ତାହେଲେ ଚାଲନ୍ତୁ ଦେଖିନେବା ଆମର ଚିଙ୍ଗୁଡ଼ି ମାଛର ମଲାଇ କରି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଜି ଲାଗିବ। ଏଇଟା ମୁଁ ନେଇଛି 1.5 କିଲୋ ଚିଙ୍ଗୁଡ଼ି ମାଛ ଆଉ ମିଡ଼ିୟମ୍ ସାଇଜ୍ର ଜାଣିକି ନେଇଛି। ମିଡ଼ିୟମ୍ ସାଇଜ୍ଟା ବହୁତ ସଫ୍ଟ ହେବ ଆଉ ବେଶୀ ମାନେ ଛିଲକା ଫିଲକା ଇଏ ସବୁ ବେଶୀ ନଷ୍ଟ ହେବନି ଆମର। ଯେତେ ବଡ଼ ଚିଙ୍ଗୁଡ଼ି ନେବା, ଏତେ ଛିଲକା ତାର ମୋଟା, ଇଏ ସବୁ ବଡ଼ ବଡ଼ ଗୋଡ଼। ତ ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର, ମିଡ଼ିୟମ୍, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଏଇ ସାଇଜ୍ ନେଇଛି। ତ ନେଇଛି ଗୋଟେ ନଡ଼ିଆ ଭାଙ୍ଗିକି ତାର ଏମିତି ସ୍ଲାଇସ୍ ବାହାର କରିଛୁ। ଆକ୍ଚୁଆଲି ସମସ୍ତେ ନଡ଼ିଆ ରସ ବାହାର କଲା ବେଳେ ତାକୁ କୋରନ୍ତି, ଗରମ ପାଣିରେ ପକାନ୍ତି। ମୁଁ କିନ୍ତୁ ୟାକୁ କ'ଣ କରେ, ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ ମୁଁ ଦେଖାଉଛି ପ୍ରୋସେସ୍ କ'ଣ କେମିତି କରିବି। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ତ ନେଇଛି ମୁଁ ଗୋଟେ ନଡ଼ିଆ ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି, ଦୁଇଟା ବଡ଼ ବଡ଼ ଟମାଟର ନେଇଛି ମୁଁ, ଆଉ କିଛି ଆଲମଣ୍ଡ ଆଉ କିଛି କାଜୁ, ଏଠି କଞ୍ଚା ଲଙ୍କା, ଏଠି କଡ଼ି ପତ୍ତା ବା ଭୃସଙ୍ଗ ପତ୍ର ଆଉ ଅଦା ରସୁଣର ପେଷ୍ଟ ମିଶାଇକି ଏଇଟା ହେବ ମୋର 3 ଚାମଚ। ବାକି ସବୁ ରେସିପି ବନେଇଲା ବେଳକୁ ତ ମୁଁ କହେ ତେଲ, ଲୁଣ, ଲଙ୍କା ଯାହା ତ ଆଗକୁ ଆମେ ଦେବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏସବୁ ଦେଖିବା, ମାନେ ଏଇସବୁ ତ କମନ୍ ଜିନିଷ ଦେବାକୁ ହିଁ ପଡ଼ିବ। ତ ମେନ୍ ଜିନିଷ ତ ଆପଣଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଆଗକୁ ବଢ଼େଇବା ଆଉ ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଲମଣ୍ଡକୁ ଆମେ କ'ଣ କରିବା, ତାର ଛିଲକା ଉତରିବା ପାଇଁ ଆଇଦର ଆମେ ଭିଜା, ତ ମୁଁ ତ ଭିଜେଇନି। ଏବେ ଆମେ କ'ଣ କରିବା, ଗୋଟେ ସସ୍ପେନ୍ ନେବା, ସସ୍ପେନ୍ରେ ଆଲମଣ୍ଡଟା ଦେଇଦେବା ଆଉ ଟିକେ ପାଣି ଦେବା। ତ ଦେଲେ ଟିକେ ପାଣି ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଉବାଲି ନେବା। ମାନେ ସେ ଫୁଟିଲେ ନା ଟିକେ ନରମ ହେଇଯିବ, ଆମକୁ ଛିଲକାଟା ଉତାରି ଦେବା ପାଇଁ ସହଜ ହେବ। ଆଉ ଏବେ ଆମେ ଗ୍ରେଭିର ତିଆରି କରିବା। ତ ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଦେବା ଟିକେ ହ୍ୱାଇଟ୍ ଅଏଲ୍ ଦେବା। କେତେ ନା 2 ଟେବୁଲ୍ ସ୍ପୁନ୍ ଆମେ ଦେବା ହ୍ୱାଇଟ୍ ଅଏଲ୍।
ଆଉ ତେଲ ଗରମ ହେବାର ଟିକେ ଅପେକ୍ଷା କରିବା। ଯେତେବେଳେ ତେଲ ଆମର ଗରମ ହେଇଯିବ, ଗରମ ହେଇନି, ଟିକେ ଅପେକ୍ଷା କରିବା। ତ ତେଲ ଆମର ହେଇଗଲା ଗରମ। ଏବେ ଆମେ ଦେବା ଜିରାର ତଡ଼କା, ମାନେ ଫାଷ୍ଟ ତଡ଼କା ଗଲା ଆମର ଜିରା। ଆଉ ଜିରା ଟିକେ ଫୁଟିବାର ଆମେ ଅପେକ୍ଷା କରିବା। ତ ଜିରା ଫୁଟିଗଲା, ଏବେ ଆମେ ଦେଇଦେବା ଆମର ପିଆଜ। ଆଉ ପିଆଜକୁ ଟିକେ ଡେରି ଆମେ ଭାଜିବା। ଆଉ ଯେହେତୁ ଏଇଟା ଆମେ ଗୋଟେ ବହୁତ ସ୍ମୁଥ ଗ୍ରେଭି ବନେଇବା, ତ ପିଆଜକୁ ଆମେ ରଫଲି କାଟିବା। କିଛି ଏମିତି ଫାଇନ୍ ଚପ୍ କରିବା ଦରକାର ନାହିଁ, ସ୍ଲାଇସ୍ ନେବା ଦରକାର ନାହିଁ। ତ ରଫଲି ଚପ୍ କରିକି ଆମେ ଫ୍ରାଏ କରିକି ତାପରେ ଆମେ ଏଇଟା ଗ୍ରାଇଣ୍ଡ କରିବା। ଆଉ ଏଥିରେ ପିଆଜକୁ ବେଶୀ ଲାଲ କରିବା ଦରକାର ହିଁ ନାହିଁ। ଜଷ୍ଟ ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ମାନେ ପିଙ୍କ କଲର୍ ଆଟଲିଷ୍ଟ ଆସିଯିବା ପର୍ଯ୍ୟନ୍ତ। ଆଉ ପିଆଜ ତ ଭାଜି ହେଇଗଲା, ଏବେ ଦେବା ଆମେ ଅଦା ରସୁଣର ପେଷ୍ଟ। ଆଉ ତାକୁ ବି ଟିକେ ଦେରି ଭାଜିବା, କିନ୍ତୁ ଏକ ଚୁଟକି ଆମେ ଦେବା କ'ଣ, 1 ପିଞ୍ଚ ସଲ୍ଟ। ତ ଲୁଣଟା କାହିଁକି ଦେଲି, ସବୁବେଳେ ବି ତ କହିଛି, ଆଜି ବି କହିବି, ଏ ରେସିପିରେ ବି କହିବି। ଅଦା ରସୁଣ ଦେଲା ପରେ ଟିକେ ଲାଗି ଲାଗିଯାଏ, ଲୁଣ ଟିକେ ଦେଲେ ଆଉ ଲାଗିବନି। ରାନ୍ଧା ବି ଆସିକି ଡାକିଲାଣି। ଆଉ ଅଦା ରସୁଣ ଭାଜି ହେଲା, ବଢ଼ିଆ ସୁନ୍ଦର ସ୍ମେଲ୍ ଆସିଗଲାଣି, କଞ୍ଚାପନ ପଳେଇଲାଣି। ଏବେ ଆମେ ଦେବା ଟମାଟର। ଟମାଟରକୁ ଟିକେ ଦେରି ଫ୍ରାଏ କରିବା। ଆଉ ଏବେ ଦେବା ଆମେ 2ଟା କଞ୍ଚା ଲଙ୍କା ଆଉ କିଛି କଡ଼ି ପତ୍ତା, ମାନେ ଭୃସଙ୍ଗ ପତ୍ର ଏଇଲେ କିଛି ଦେବା। ଆଉ ପୁଣି ଫାଇନାଲ ତଡ଼କା ପାଇଁ ଆଉ ଟିକେ ପରେ ଦେବା। ଆଉ କଡ଼ି ପତ୍ତା ଲଙ୍କାକୁ ଟିକେ ଦେରି ଭାଜିଲା ପରେ ସିମ୍ରେ ବସେଇକି ଏବେ ଆମେ ଟିକେ ଢକ୍କନ ଦେଇକି ତାକୁ 2-3 ମିନିଟ୍ ଛାଡ଼ିଦେବା। ଆଉ 3-4 ମିନିଟ୍ ତ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା, ଟିକେ ଭଜା ହେଇଗଲା ତ ଆଲମଣ୍ଡ, ଏଇଟା ମୁଁ ସେଇ ଆଲମଣ୍ଡଟା ଯେଉଁଟା ଏକଦମ ବଏଲ୍ କରିକି ତାର ଛିଲକା ବାହାର କରିଦେଲି। ଆଉ ଦେବା ଆମେ କାଜୁ, ଅଳ୍ପ ଟିକେ କାଜୁ, ତାଠୁ ଟିକେ ବେଶୀ ଆଲମଣ୍ଡ ଆମେ ଦେଲେ। ଆଉ ଏବେ ତାକୁ ଟିକେ ମିଶେଇକି ଭାଜିବା ଆଜ୍ଞା। ଆଉ ତାକୁ ଟିକେ ଦେରି ଏଇ ମସଲା ସାଙ୍ଗେ କୁକ୍ କରିବା, ତାକି ସ୍ୱାଦଟା ଯେମିତି ପୁରା ମିକ୍ସ ହେଇଯିବ। କାଜୁ ଆଲମଣ୍ଡ ସାଙ୍ଗେ ଟିକେ ଦେରି କୁକ୍ ହେବ, ତ ସେଥିପାଇଁ ଆମେ କ'ଣ କରିବା, ସିମ୍ରେ ଆଉ 2-3 ମିନିଟ୍ ତାକୁ ଢାକିକି ଛାଡ଼ିଦେବା। 2-3 ମିନିଟ୍ ତ ହେଇଗଲା। ଆଉ ଆମର ଏଇଟା ରେଡ଼ି ହେଇଗଲାଣି, ଭାଜିଗଲା, ବହୁତ ସୁନ୍ଦର ବାସ୍ନା ଆସିଲାଣି, ଘର ଏକଦମ ମହକିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ କରିବା ବନ୍ଦ ଆଉ ୟାକୁ ଟିକେ ଦେରି ଥଣ୍ଡା ହେବାକୁ ଛାଡ଼ିଦେବା। ଜମାରୁ ମୁଁ ସବୁବେଳେ କହିଛି, ଏକଦମ ଗରମରେ ଗ୍ରାଇଣ୍ଡ କରିବେନି, ଛିଟା ମାରିବ। ସେଥିପାଇଁ ଆମେ ୟାକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବା। ଆଉ ଏ ନଡ଼ିଆଟା ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଛି, ୟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବି ଆଉ ଏଥିରୁ ଗରମ ପାଣି ମିଶେଇକି ରସଟା ବାହାର କରିବି। ଦେଖନ୍ତୁ, ଏଇଟା ଏତେ ସୁନ୍ଦର ପେଷ୍ଟ ମୁଁ ବନେଇ ନେଲି ଗ୍ରାଇଣ୍ଡର ଜାରରେ। ଆଉ ଏବେ ମୁଁ ୟାକୁ କ'ଣ କରିବି, ଗରମ ପାଣି ହାଫ୍ ବାଟି ନେଇକି ୟାକୁ ମିକ୍ସ କରିକି ସେଇଟାକୁ ମୁଁ ଛଲନିରେ ଛାଣି ନେବି। ଆଉ ଦେଖନ୍ତୁ, ଏଇଟା ମୁଁ କେତେ ସୁନ୍ଦର ଏଥିରୁ କୋକୋନଟ୍ ମିଲ୍କଟା ବାହାର କରିନେଲି, ମାନେ ନଡ଼ିଆ ରସଟା ପୁରା ବାହାର କରିନେଲି। ବେଶୀ ପତଳା କରିବେନି, ଏକଦମ ଗାଢ଼ା ଗାଢ଼ା କରିକି ବାହାର କରିବେ। ଆଉ ଆପଣ ଯଦି କେବେ ବି ବନେଇବେ ନା, ଥରେ ମୋ ପ୍ରୋସେସ୍ ଜରୁର ଫଲୋ କରିବେ। କାରଣ ଯେତେବେଳେ ଆମେ ଗ୍ରାଇଣ୍ଡ କରିଦେବା ରସଟା ଗରମ, ମାନେ ସେଇଟା ଗରମ ପାଣିରେ ଟିକେ ମିଶାଇ ଦେବା, ରସଟା ପୁରା ବାହାରି ଆସିବ, ଆମର ନଷ୍ଟ ବି ହେବନି ନଡ଼ିଆଟା। ତ ପ୍ରୋସେସ୍ ନିଶ୍ଚୟ ଫଲୋ କରିବେ। ଆଉ ଆମର ମସଲାଟା ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ପୁଣି ଭରିନେଲିଣି। ୟାକୁ ଗୋଟେ ସ୍ମୁଥ୍ ଗ୍ରେଭିରେ ଆମେ ପୁଣି ମିକ୍ସର ଗ୍ରାଇଣ୍ଡରରେ ତାକୁ ପେଷ୍ଟ ବନେଇଦେବା। ଆଉ ଏ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଗୋଟେ ପେଷ୍ଟ ଏଥିରେ ବନେଇ ଦେଇଛି। ଏମିତି ହିଁ ସ୍ମୁଥ୍ ଗ୍ରେଭିଟା ବନେଇବେ। ଆଉ ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେଲେ, ସେଥିରେ ଆମେ କ'ଣ କରିବା, ଚିଙ୍ଗୁଡ଼ିକୁ ଭାଜିବା। ହଁ, ଚିଙ୍ଗୁଡ଼ିକୁ ତ ଭାଜିବା, ଯେହେତୁ ଆମର ମଲାଇ ଗ୍ରେଭିରେ ହଳଦୀର ୟୁଜ୍ କରିବାନି, ମାନେ କାମ ନାହିଁ, ହଳଦିଆ ଗ୍ରେଭି ଏଇଟା ହେବନି, ତ ଆମେ ଚିଙ୍ଗୁଡ଼ିରେ ଆଉ ହଳଦୀ ପକେଇବାନି, କିନ୍ତୁ ଟିକେ ଲୁଣ ଜରୁର ଦେଇକି ତାକୁ ଭାଜିବା। ତ ଆମେ ପ୍ରନ୍କୁ ଏବେ ପ୍ୟାନ୍ରେ ପକେଇବା। ଆଉ ତାକୁ ଆମେ ଏମିତି ପ୍ୟାନ୍ରେ, ଯେହେତୁ 1.5 କିଲୋ, ତାକୁ ଆମେ 2 ଥରେ କରିବା, ଗୋଟେ ଥରେ ହେବନି। ଆଉ ହାଲକା ଭୁଜିବା। ଆଉ ଏବେ ଆମେ ଦେବା ଟିକେ ଲୁଣ। ଆଉ ଯେମିତି ଆମେ ଝୋଳ କଲାବେଳେ ଲୁଣ ପକାଏ ନା, ତାଠୁ ଟିକେ କମ୍ ମାତ୍ରାରେ ଲୁଣଟା ପକେଇବେ, ତାକି ଚିଙ୍ଗୁଡ଼ିର ମିଠାସଟା ଛାଡ଼ି ନଯାଉ। ହଳଦୀ ତ ଦଉନି, ହାଲକା ଲୁଣ ଦେବା।
ତାକି ମିଠାସଟା ବି ମେଣ୍ଟେନ୍ ହେଇକି ରହିବ। ଆଉ ଚିଙ୍ଗୁଡ଼ିଟା ଆମେ ବେଶୀ ଦେରି ଲାଲ ଲାଲ କରିବାନି, ଜଷ୍ଟ ହାଲକା ଭାଜି ନେବା। ଆଉ ଆମକୁ ଆଉ ବେଶୀ ଦେରି ୟାକୁ ଭାଜିବାନି, କାହିଁକି ନା ଇଏ ରବରି ହେଇଯିବ। ମଲାଇ ଗ୍ରେଭିରେ ଆମକୁ ଏକଦମ ସ୍ମୁଥ୍ ଚିଙ୍ଗୁଡ଼ି ଦରକାର, ଏକଦମ ସଫ୍ଟ ଆଣ୍ଡ ସ୍ମୁଥ୍ ଚିଙ୍ଗୁଡ଼ି। ତ ଆମେ ଆଉ ୟାକୁ ଭାଜିବାନି। ଏଇ ଯେଉଁ ପାଣିଟା ଛାଡ଼ିଛି, ଏଇଟା ହେଉଛି ଆମର କାମର। ତ ଏଇ ପାଣି ସହିତ ୟାକୁ ଏମିତି ଥିବ, ବନ୍ଦ କରିଦେବା। ତାପରେ ଆମେ ତିଆରି କରିବା ଗ୍ରେଭି। ତାପରେ ଯାଇକି ଏ ପାଣି ସହିତ ଆମେ ଚିଙ୍ଗୁଡ଼ିଟା ଆଡ଼୍ କରିବା। ହଁ, ଏବେ ଆମେ ସେଇ କଡ଼େଇଟା ନେବା ଯେଉଁଥିରେ କି ଆମେ ମସଲାଟା ମାନେ ଗ୍ରାଇଣ୍ଡ କରିବା ପାଇଁ ଭାଜିଥିଲେ। ତାକୁ ଧୋଇବେନି, ସେଇ କଡ଼େଇଟା ନେବେ, କାରଣ ସେଇଥିରେ ତେଲ ମସଲା ପ୍ରାୟ ଟିକେ ଟିକେ ଲାଗିଛି। ଆଉ ନେବା ଆମେ ଟିକେ ତେଲ। ଆମର ପ୍ୟାନ୍ ଗରମ ହେଇଗଲାଣି। ଆଉ ଏବେ ଆମେ ନେଲେ 1 ଟେବଲ୍ ସ୍ପୁନ୍ ପୁଣି ସେଇ ମାନେ ହ୍ୱାଇଟ୍ ଅଏଲ୍, ରିଫାଇନ୍ ଅଏଲ୍। ତେଲ ତ ଗରମ ହେଇଗଲା। ଏବେ ଆମେ କ'ଣ କରିବା? ଗୋଟା ଗରମ ମସଲାର ତଡ଼କା ଦେବେ। ଦେଲେ ଡାଲଚିନି, ଆଉ ଦେଲେ ବଡ଼ ଇଲାଇଚ, ମାନେ କଳା ରଙ୍ଗର ଯେଉଁଟା, ତାପରେ ଛୋଟି ଇଲାଇଚି, ତାପରେ ଦେଲେ ଆମେ କିଛି ବ୍ଲାକ୍ ପେପର, ଗୋଲମରିଚ, ଆଉ 4-5ଟା ଲବଙ୍ଗ। ତ ୟାକୁ ଟିକେ ଆମେ ତେଲରେ ଭାଜିବା ଆଉ ତେଲରେ ତାର ଫ୍ଲେଭରଟା ମିକ୍ସ ହେବାର ଅପେକ୍ଷା କରିବା। ଗରମ ମସଲା ଭାଜି ହେଇଗଲା। ଏବେ ଆମେ ଆଡ଼୍ କରିବା କଡ଼ିପତ୍ତା ଆଉ 2ଟା କଞ୍ଚା ଲଙ୍କା। ତ ୟାକୁ ଟିକେ ଦେରି ଆମେ ଭାଜିବା। ଦେଖିବେ, ଯେତେବେଳେ ନା ଆପଣ ନଡ଼ିଆ କେଉଁଥିରେ ବି ୟୁଜ୍ କରୁଛନ୍ତି ନା, କେଉଁଠି ବି ନଡ଼ିଆର ଇସ୍ତେମାଲ, ସେଠି କଡ଼ିପତ୍ତା ଆଉ କଞ୍ଚା ଲଙ୍କାର ତାଳମେଳଟା ବହୁତ ସୁନ୍ଦର ଯିବ। ସେଥିପାଇଁ ଆମେ ଦେଲେ କଡ଼ିପତ୍ତାର ତଡ଼କା। ଆଉ ଏବେ ଦବା ଆମେ ଟିକେ ଲାଲ ମିର୍ଚି ପାଉଡର ଆଉ 2 ଚାମଚ ଧନିଆ ପାଉଡର ଦେଇକି ଦୁଇଟାକ ତେଲରେ ଟିକେ ଭାଜିବା। ଆଉ ଟିକେ ଦେରି ଭାଜି ହେଇଗଲା। ଏବେ ସେଇ ପେଷ୍ଟଟା ଆମେ ଆଡ଼୍ କରିବା। ଦେଖନ୍ତୁ, ବେଶୀ ଦେରି ଲଙ୍କା ଫଙ୍କା ତେଲରେ ଏମିତି ଭାଜିବେନି, ଟିକେ ହାଲକା ଭୁଜିବାକୁ ପଡ଼ିବ। ଆଉ ପେଷ୍ଟଟା ଆଡ଼୍ କରିବେ ତାପରେ ପରେ। ଆଉ ପେଷ୍ଟଟା ଏମିତି ଆମେ ଧୀରେ ଧୀରେ ମିକ୍ସ କରିବା। ଯେତେବେଳେ ଆମେ କୌଣସି ହ୍ୱାଇଟ୍ ଗ୍ରେଭି ବନାଏ ନା, ଦେଖିବେ ଏ ପେଷ୍ଟଟା ମିକ୍ସ କଲା ପରେ ବୁଡ଼ୁ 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 ହେଇକି ଫୁଟିବ ହାତକୁ ଫାତକୁ। ତ ଇମିଡ଼ିଏଟଲି ଆପଣ କ'ଣ କରିବେ? ଗ୍ୟାସକୁ ସିମ୍ ମୋଡ଼କୁ ନେଇଯିବେ। ଆଉ ଏବେ ଆମେ ଆଡ଼୍ କରିବା କୋକୋନଟ୍ ମିଲ୍କ, ଯେଉଁଟା ଆମେ ବାହାର କରିକି ରଖିଛେ ଏକ ବାଟି, ସେଇଟା ଆମେ ଆଡ଼୍ କଲେ। ଆଉ ଏବେ ପୁରାଟାକୁ ବଢ଼ିଆକି ମିକ୍ସ କରିବା। ଆଉ ଏବେ ଆମେ ଆଡ଼୍ କରିବା 1 ଚାମଚ ଚିନି, ଟିକେ ମିଠାସ ପାଇଁ। ପୁରା ତ ଚାଷନୀ ଭଳିଆ ମିଠା କରିବାନି, ବାଲାନ୍ସ କରିବା ପାଇଁ ଟିକେ ଆମେ 1 ଚାମଚ ଚିନି ଦେଲେ। ଆଉ ଦବା 1 ଚାମଚ ଲୁଣ। ସବୁଥିରେ ତ ଲୁଣ ଷ୍ଟାର୍ଟିଂରେ ଦେଇଛେ, ଆଉ କମ୍ ଦବା। ତାପରେ ମିକ୍ସ କରିକି ଟେଷ୍ଟ କଲା ପରେ ଆଉ ଆଡ଼୍ କରିବା। ଏବେ ଆମେ ଦେଲେ ଆଉ 1 ଚାମଚ ସଲ୍ଟ। ଆଉ ବଢ଼ିଆକି ମିକ୍ସ କରିବା। ଆଉ ଏବେ ଆମେ ଆଡ଼୍ କରିବା ଆମର ଚିଙ୍ଗୁଡ଼ି ଭଜା, ଯେଉଁ ଭଜା ମାନେ ଯେଉଁଟା ଆମେ ଏମିତି ହାଲକା ସନ୍ତୁଳିକି ରଖିଛେ। ଆଉ ତାର ପାଣି ସହିତ ଦେଲେ କାହିଁକି ମୁଁ କହିଲି ପାଣି ଟିକେ ବଚେଇକି ରଖିବା ନା, ସେଇ ଯେଉଁ ଫ୍ଲେଭରଟା ମେନ୍ ସେ ପାଣି ଯେଉଁ ଚିଙ୍ଗୁଡ଼ି ଛାଡ଼େ ସେଇଥିରେ ହିଁ ଥାଏ। ଆଉ ସେଥିପାଇଁ ଆମେ ରଖି ଏଥିରେ ଆଡ଼୍ କଲେ ଚିଙ୍ଗୁଡ଼ିର ବହୁତ ସୁନ୍ଦର ଫ୍ଲେଭର ଆସିବ ଆଉ ଚିଙ୍ଗୁଡ଼ି ବି ତ ସଫ୍ଟ ରହିବ। ଆଉ ଏବେ ଫିନିସିଂ ଟଚ୍ ପାଇଁ ଆମେ କ'ଣ କରିବା? ଜଷ୍ଟ 1 ପିଞ୍ଚ ଦେବା ଗରମ ମସଲା ପାଉଡର, ଟିକେ ହାଲକା ଫ୍ଲେଭର ପାଇଁ। ଆଉ ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଆମର ମଲାଇ କରି ରେଡ଼ି ହେଇଗଲା। ଆମେ ତାପରେ କ'ଣ କରିବା ନା କରିବା ପ୍ଲେଟିଂ। ଆମର ଚିଙ୍ଗୁଡ଼ି ମାଛର ମଲାଇ କରି ତ ରେଡ଼ି ହେଇଗଲା। ଆଉ ମୁଁ ପ୍ଲେଟିଂ କରିଦେଲିଣି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସେୟାର କଲି କେମିତି କ'ଣ କରିବା ବହୁତ ଟେଷ୍ଟି ବନେଇବା ପାଇଁ ୟାକୁ। ଆଶା କରୁଛି ଆଜିର ବ୍ଲଗ୍ ଆଉ ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଆଜ୍ ୟୁଜୁଆଲ୍ ସବୁବେଳେ କହେ, ଆଜି ବି କହୁଛି ମଧ୍ୟ କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କ କିଚେନରେ ବନାନ୍ତୁ, ଟ୍ରାଏ କରନ୍ତୁ, ମୋ ରେସିପି ଫଲୋ କରନ୍ତୁ। କେମିତି କେମିତି ଲାଗିଲା, ଭଲ ହଉ କି ଖରାପ ହେଉ, ମତାମତ ଦେବାକୁ ଏକଦମ ଭୁଲିବେ ନାହିଁ। ଟିକେ ସମୟ ବାହାର କଲେ କମେଣ୍ଟସ୍ କରିପାରିବେ, ତ ପ୍ଲିଜ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମର ଚ୍ୟାନେଲକୁ, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଫଟାଫଟ କରିଦିଅନ୍ତୁ। ମୁଁ ଇଗରଲି ୱେଟ୍ କରିଛି କେବେ ଆପଣ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ, ମୋ ସହିତ ମିଠା ମିଠା କଥା ସାଙ୍ଗରେ।
ତାହେଲେ ରହିଲି, ନମସ୍କାର। Have a nice day and love you all.